ଔଷଧ ଦୀପକ ଭାଇ ଖାଇପାରିବନି। ଏବେ ସେ ଔଷଧ ମୁଁ ଫିଙ୍ଗିଦେବି।
ଫିଙ୍ଗି ଦିଅ।
ଏବେ ଫିଙ୍ଗିଦେବି।
ମୁଁ ଆଣିଥିବା ଡାଲି, ଚାଉଳ, ପନିପରିବା ରୋଷେଇ ହେଲେ ତମେ ମାନେ ଖାଇପାରିବ, ହେଲେ ମୁଁ ଆଣିଥିବା ମେଡିସିନ ସେ ଖାଇପାରିବେନି।
ନା, ସେ ଔଷଧ ଖାଇପାରିବନି କି ତୁ ଆଣିଥିବା ସଉଦାରେ ରୋଷେଇ ହେଲେ ଆମେ କେହି ଖାଇବୁନି। ସେ ସଉଦାକୁ ମୁଁ ଫିଙ୍ଗିଦେବି।
ଏବେ ଫିଙ୍ଗ, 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 ଫିଙ୍ଗ।
ଶୁଣନ୍ତୁ ବାବୁ, ସତ କଥାଟା ମୋ ମୁହଁରେ ଶୁଣନ୍ତୁ। ମୁଁ ଜଣଙ୍କ ଘରେ ଚାକରାଣୀ କାମ କରୁଛି। ଆଉ ଆଜି ମୋ ପ୍ରଥମ ଦରମା ଟଙ୍କାରେ ମୁଁ ଏ ସଉଦା ଆଉ ତାଙ୍କ ପାଇଁ ଏ ମେଡିସିନ ଆଣିଥିଲି। ମତେ ବିଶ୍ୱାସ କରନ୍ତୁ ବୋଉ, ମୁଁ ଯାହା କହୁଛି ସତ କହୁଛି।
ମିଛ, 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 ସାଂଘାତିକ ମିଛ କହୁଛି ଇଏ। ଇରେ ହେ, ନା ଆମକୁ ବୁଲେଇବା ପାଇଁ ଚେଷ୍ଟା କରୁଛି। ବୁଝିଲ ବୋଉ, ଇଏ ତ ସିଆଡ଼େ ଗୁହାଳ ଘରେ ରହିଲା। ଶଳା କେତେବେଳେ କୋଉ ଗରାଖ ପାଖକୁ ଯାଉଛି ସେ ହିସାବ କିଏ ରଖିବ?
ବନ୍ଦ କର, ସେତିକିରେ ଚୁପ୍ ହେଇଯାଅ ତମେ। ତମେ ଯଦି ଏମିତି ମିଛ ଅପବାଦ ଦବ, ତାହେଲେ ମୁଁ କଣ କହିବି? କେମିତି ତମମାନଙ୍କୁ ମୁଁ ପ୍ରମାଣ ଦେବି?
ଆଉ କି ପ୍ରମାଣ ତୁ ଦବୁ? ଯୋଉ 4 ଲକ୍ଷ ଟଙ୍କା ଆଣିଥିଲୁ, ତା ପ୍ରମାଣ ତ ଏ ଯାଇ ଦେଇପାରୁନୁ।
ପ୍ରମାଣ ଦେବାକୁ ଯାଇଥିଲି ବୋଉ, ହେଲେ ସେ ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ପଡ଼ିଛନ୍ତି। ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ଆମେ ଆଉ ଅପେକ୍ଷା କରିପାରିବୁନି। ମୋର ତୋ ଉପରେ ବିଶ୍ୱାସ ନାହିଁ।
ବୋଉ, ବିଶ୍ୱାସ ଗୋଟେ ଛୋଟିଆ ଶବ୍ଦ, ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ ଆଉ ବୁଝିବାକୁ ଗୋଟେ ମିନିଟ୍ ଲାଗେ ଆଉ ପ୍ରମାଣ କରିବାକୁ ପୁରା ଜୀବନଟା ଲାଗିଯାଏ। ମୋର ବିଶ୍ୱାସ, ମରିବା ଆଗରୁ ମୁଁ ପ୍ରମାଣ ଦେଇକିରି ମରିବି। ମୁଁ ଦିନକ ପାଇଁ ଦ୍ରୌପଦୀ ହେବାକୁ ଯାଇଥିଲି ସତ, ହେଲେ ମୁଁ ଦ୍ରୌପଦୀ ହେଇପାରିନି। ସତ କହିବାକୁ ଗଲେ ମୁଁ ଆଜି ରୁକ୍ମିଣୀ ହେଇଯାଇଛି। ଆଉ ମତେ ବିବାହ କରିବାକୁ ଆସିଥିବା ବରକୁ ଆଜି ଶିଶୁପାଳ ହେବାକୁ ପଡ଼ିଛି। ଆଉ ମୋର ଏଇ ଶ୍ରୀକୃଷ୍ଣ ତାଙ୍କ ରୁକ୍ମିଣୀକୁ
ବନ୍ଦ କର କହୁଛି, ବନ୍ଦ କର। ତମର କିଛି ବି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ ତମର। ଦୟାକରି ତମେ ତମ ବାଟରେ ଚାଲିଗଲେ ମୁଁ ବହୁତ ଖୁସି ହେବି।
ଖାଲି ଖାଲି କେମିତି ଚାଲିଯିବି? ମୁଁ ପୁରା ପ୍ରମାଣ ଦେଇକି ଯିବି।
ଆରେ, ପ୍ରମାଣ ମୋର ଆଉ ଦରକାର ନାହିଁ, କହିଲି ନା। ତମେ ତମ ବାଟରେ ଚାଲିଗଲେ ମୁଁ ବହୁତ ଖୁସି ହେବି।
ବାସ୍, ଆଉ କିଛି କହିବା ଦରକାର ନାହିଁ। ଏ ଜନ୍ମରେ ତମେ ମୋ ହାତ ଛଡ଼ା ହେଇଯିବ ବୋଲି ମୋ ବାପା ବାଛିଥିବା ବରକୁ ବେଖାତିରି କରି, ମୋ ବାପାଙ୍କ ମୁହଁରେ ଚୂନ କାଳି ବୋଳି ମୁଁ ସବୁଦିନ ପାଇଁ ତମ ହାତ ଧରି ଚାଲି ଆସିଥିଲି। ଭାବିଥିଲି ମୋର ଏ ଦୁନିଆରେ କେହି ନଥିଲେ ବି ତମେ ଅଛ। ହେଲେ ଆଜି ମୁଁ ବୁଝୁଛି, ମୋର ଏ ଦୁନିଆରେ ଆଉ କେହି ନାହାନ୍ତି, କେହି ନାହାନ୍ତି, ମୋର କେହି ନାହାନ୍ତି।
କିଏ କହୁଛି ଦୁନିଆରେ ତୋର କେହି ନାହାନ୍ତି ବୋଲି? ମୁଁ ଅଛି, ତୋ ଭାଇ ରୋହନ ଅଛି।
କୋଉ ରୋହନ ବେ ତୁ? ତୁ ତା ଭାଇ ହେଲୁ କେମିତି?
ଭାଇ ନୁହେଁ, ଇଏ ତାର ଆଉ ଗୋଟେ ଗରାଖ। ସେଦିନ ବିବେକ, ଶତ୍ରୁଜିତ ଆଉ ଏଇ ରୋହନ ପାଖକୁ ଯାଇ ଇଏ ଦିନକ ପାଇଁ ଦ୍ରୌପଦୀ ହେଇଯାଇଥିଲା।
ହଁ, ସେଦିନ 4 ଲକ୍ଷ ଟଙ୍କା ପାଇଁ ସେ ଚାରି ଜଣଙ୍କ ପାଖକୁ ଯାଇଥିଲା। ବିବେକ, ଶତ୍ରୁଜିତ, ରୋହନ ପରେ ଆଉ ଜଣେ କିଏ? କହିଦେ, କହିଦେ ତ ନାଁଟା।
ରୋହନ।
ଆବେ, ତୁ କେମିତି କହିବୁ? ସେ ଜଣକ ତୁ।
ଏଇ ହାରାମଜାଦା, ତୋତେ
ଏଇ, ତୁ ମୋ ଜ୍ୱାଇଁକି ମାରିଲୁ?
ୟା ପରେ ତମକୁ ବି ମାରିପାରେ।
କଣ କହିଲ? କଣ କହିଲ ତମେ? ତମେ ମୋ ବୋଉକୁ ମାରିବା କଥା କହିଲ?
ବୋଉ? ଆରେ, କାହାକୁ ତମ ବୋଉ ବୋଲି କହୁଛ? ଏ କେମିତି ତମ ବୋଉ ହେଲା? ଇଏ କଣ ତମକୁ ଜନ୍ମ ଦେଇଛି? ଆରେ, ବୋଉ ତାକୁ ହିଁ କହନ୍ତି, ପିଲା ଜୋରେ ଦୌଡ଼ିଲା ବେଳେ ଯେ କହେ, ଆସ୍ତେ ଦୌଡ଼ୁ, ଝୁଣ୍ଟି ପଡ଼ିବୁ। ଆରେ, କଥାରେ କଥାରେ ସେ ଆସ୍ତେ ଦୌଡ଼ୁ ବୋଲି କହେ, ହେଲେ ତା ମନରେ ସବୁବେଳେ ଥାଏ ତା ପୁଅ ଆହୁରି ଜୋରେ ଦୌଡ଼ୁ, ଏତେ ଜୋରେ ଦୌଡ଼ୁ, ଏତେ ଜୋରେ ଦୌଡ଼ୁ ଯେ ତା ସହିତ ସମାନ ହେବା ପାଇଁ ଏ ଦୁନିଆରେ କୌଣସି ପୁଅ ଯେମିତି ଦୌଡ଼ି ନ ପାରନ୍ତୁ।
ଆଉ ତମେ ଯାହାକୁ ବୋଉ ବୋଲି କହୁଛ, ତା ମନରେ କେବଳ ଅଛି ତମେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଝୁଣ୍ଟ।
ମୋରି ଘରେ ଠିଆ ହେଇ ତୁ ବହୁତ ବଡ଼ ବଡ଼ କଥା କହିଯାଉଛୁ। ମୋ ଜ୍ୱାଇଁକି ମାରିଲୁ, ମତେ ଅପମାନ ଦେଲୁ, ଜାଣିନୁ ମତେ। ମୋ ନାଁ ମାୟାବତୀ। ମାୟାବତୀର ମାୟା ବୁଝିବା ଏତେ ସହଜ ନୁହଁ।
ମାୟାବତୀ ମ୍ୟାଡାମ, ଆରେ ତମ ମାୟାକୁ ସିନା କେହି ବୁଝିପାରୁନାହାନ୍ତି, ହେଲେ ତମେ ଟିକେ ଭଲ ଭାବରେ ବୁଝ। ତମେ ସିନା ଅନ୍ୟକୁ କନ୍ଦେଇ ପାରୁଛ, ଅନ୍ୟ ଆଖିରେ ଲୁହ ଦେଇପାରୁଛ, ହେଲେ ତମେ ଭୁଲି ଯାଉଛ ଯେ କାନ୍ଦିବା ପାଇଁ ବି ତମର ଦିଟା ଆଖି ଅଛି। ଆଉ ତମେ ଏତେ କାନ୍ଦିବ, ଏତେ କାନ୍ଦିବ ଯେ ତମ ଆଖିର ଲୁହରେ ତମେ ନିଜେ ଭାସିଯିବ।
ବନ୍ଦ କର ବେ ହାରାମଜାଦା, ବନ୍ଦ କର ତୁ। ଏ ରୋହନ, ଏ ରୋହନ, ବହୁତ ଭାଷଣ ଦଉଛୁ, ବନ୍ଦ କର।
ଆବେ ଭାଷଣ ଦେବାକୁ ଆସିନି, ପ୍ରମାଣ ଦେବାକୁ ଆସିଛି। ଆରେ ଏଇ ଦୀପିକା ସଞ୍ଜ ସଳିତା ଭଳି ପବିତ୍ର।
ହଁ, ସଞ୍ଜ ସଳିତା ଭଳି ପବିତ୍ର ମୁଁ ଭଲ ଭାବରେ ଜାଣିଛି। ମତେ ପ୍ରମାଣ ଦେ ନା। ଆରେ ପ୍ରମାଣ ଦବୁ ତ ଏଇମାନଙ୍କୁ ଦେ, ହେଲେ ମୁଁ ଠିକ ଜାଣିଛି ଦୀପିକା କଣ ଆଉ ତା ଚରିତ୍ର କଣ। ଆହୁରି ବି ଭଲ ଭାବରେ ବୁଝି ସାରିଛି ତା ସହିତ ତୋର ପ୍ରକୃତ ସମ୍ପର୍କ କଣ। ତୁ ମତେ ଗୋଟାଏ ଥାପୁଡ଼ ମାରିଲୁ ନା, ଅପେକ୍ଷା କର, ସୁଧ ମୂଳ ମିଶାଇ କେବେ ତୋତେ ଫେରେଇ ଦଉଛି, ଅପେକ୍ଷା କର।